ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ୟୁଟ୍ୟୁବରେ 1K views, 1 million views ମାନେ କେତେ, ତା ଉପରେ ଆଜି ଆମେ ଜାଣିବା। ଦେଖନ୍ତୁ, ଆପଣ ସବୁବେଳେ ଭିଡ଼ିଓ ଦେଖୁଥିବେ, ମୁଁ ଆପଣ ୟୁଟ୍ୟୁବ୍ ନେଇଯାଉଛି ବର୍ତ୍ତମାନକୁ। ଦେଖନ୍ତୁ, ଏଥିରେ ଆଡ଼୍ ତ ଗୋଟେ ଅଛି। ଦେଖନ୍ତୁ, ଇଏ ଗୋଟେ ଭିଡ଼ିଓ, ଆରେ ଲେଖା ହେଇଛି 6.5K views, ମାନେ ଏଥିରେ 6500 ପାଖାପାଖି ଭ୍ୟୁଜ୍ ଏଇ ଭିଡ଼ିଓକୁ ଦେଖିଛନ୍ତି। 1K views ମାନେ ଯେତେବେଳେ 1000 ଭ୍ୟୁଜ୍ ଆପଣଙ୍କର ହେଇଯିବ, ସେତେବେଳେ ଆପଣଙ୍କୁ 1K views ଏମିତି ଦେଖେଇବ। ଦେନ୍ ଦେଖନ୍ତୁ, 59K views ଆସିଲା। ଏଇଟା ସେମିତି 471K views ଆସିଲା। ଗୋଟେ ମାସରେ ଏତିକି ଭ୍ୟୁଜ୍ ସବୁ ହେଇଛି। ତ 123K views ଆସିଲା। ତ ଏଭଳି ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି ଆପଣ, ଏବେ ଗୋଟେ ଦେଖାଉଛି ଭିଡ଼ିଓ, ମୁଁ ସେ ଭିଡ଼ିଓକୁ ଦେଖାଉନି। ଏଇ ଗୋଟେ ଦେଖନ୍ତୁ, ୱାର୍ଲଡ ବେଷ୍ଟ ଫନି ଭିଡ଼ିଓ ବୋଲି ଦେଖନ୍ତୁ ଏ ଲେଖା ହେଇଛି। ଏଥିରେ ଦେଖନ୍ତୁ, ଟୋଟାଲ୍ ଟିପ୍ସ ବୋଲି ଗୋଟେ ଅଛି ଚ୍ୟାନେଲଟା। ଏ ଗୋଟେ ଭିଡ଼ିଓକୁ 19M views ଦେଖିଛନ୍ତି, ମାନେ ପାଖାପାଖି ଗୋଟେ ମିଲିୟନ୍ ଭ୍ୟୁଜ୍, ମାନେ 10 ଲକ୍ଷ ଭ୍ୟୁଜ୍ ହେଲେ ଯାଇକରି 1 ମିଲିୟନ୍ ଭ୍ୟୁଜ୍। ତାହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ଭିଡ଼ିଓକୁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ, ପାଖାପାଖି 1 କୋଟି 2 କୋଟି ଭ୍ୟୁଜ୍ ଏଇ ଭିଡ଼ିଓକୁ ଦେଖିଛନ୍ତି। ମାନେ ୟୁଟ୍ୟୁବରେ କେତେ ଭ୍ୟୁଜ୍ ଆସୁଛନ୍ତି ଆପଣ ଖାଲି ଚିନ୍ତା କରନ୍ତୁ। ଏଣୁ ୟୁଟ୍ୟୁବ୍ର ବହୁତ ରିସ୍କ ଅଛି। ଗୋଟେ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ସେ ସବୁ କିଛିକି ସେ ଦେଖିଥାଏ। ଆପଣ ମ୍ୟୁଜିକ୍ କ'ଣ ଦେଲେ, କପିରାଇଟ୍ କ'ଣ ଆସିଲା, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଦୁନିଆ ଜିନିଷ ଅଛି ୟୁଟ୍ୟୁବ୍। ତେଣୁ ଗୋଟେ ଭିଡ଼ିଓରେ ବେଳେବେଳେ ଏମିତି ରହୁଛି, ଗୋଟେ ଭିଡ଼ିଓ ଭାଇରାଲ୍ ହେଲେ ସେ ଭିଡ଼ିଓ ଅଧିକା ହେଇଯାଉଛି। ଯାହା ବି ଗୋଟେ ଭିଡ଼ିଓ ବି ଯଦି ଆପଣ ହାଇଲାଇଟ୍ ହେଇଗଲା, ତାହେଲେ ମଧ୍ୟ ୟୁଟ୍ୟୁବ୍ ଆପଣଙ୍କର ସେଇ ଆଡ଼ଭର୍ଟାଇଜମେଣ୍ଟରେ ପଇସା ଦେଇଥାଏ। ଏଣୁ ଭିଡ଼ିଓରେ ତାକୁ ରିସ୍କ ଅଛି। ଏଣୁ ଏଇ ଗୋଟେ ଭିଡ଼ିଓ ଦେଖିଲେ ତ 7.7K views, ଯେହେତୁ ଏମାନଙ୍କର ସବୁ ସବସ୍କ୍ରାଇବର ଅଧିକା, ଗୋଟେ ଭିଡ଼ିଓ ପୋଷ୍ଟ କରୁ କରୁ ସେମାନଙ୍କ ପାଖକୁ ନୋଟିଫିକେସନ୍ ଗଲା ଆଉ ଭ୍ୟୁଜ୍ ବଢ଼ିଲା। 5 ଘଣ୍ଟାରେ କେତିକି, ମାନେ 5 ଘଣ୍ଟାରେ ଗୋଟେ ଭିଡ଼ିଓ ସେ ପୋଷ୍ଟ କରିଛନ୍ତି, ଦେଖନ୍ତୁ କେତେ ଭ୍ୟୁଜ୍ ପଳେଇ ଆସିଲାଣି। ତ କେତେ ହେଉଥିବ ଆପଣ ଚିନ୍ତା କରନ୍ତୁ। ତ ମୁଁ ଆଉ ଏକ ଭିଡ଼ିଓ ବି କରିବି ଆପଣମାନଙ୍କ ପାଇଁ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ଟୋଟାଲି, ମାନେ ସେ ଉପରେ ଗୋଟେ ଦେଖେଇଦେବି ଯେ 1K views. ମୁଁ ଆଜି ଟପିକ୍ ରଖିଥିଲି ଗୋଟେ, 1K views ମାନେ କେତେ ଆଉ 1 ମିଲିୟନ୍ ଭ୍ୟୁଜ୍ ମାନେ କେତେ। ତ ମୁଁ 1 ମିଲିୟନ୍ ଭ୍ୟୁଜ୍ ମଧ୍ୟ ଜାଣିବା ପାଇଁ 3, 4 ଜଣ, 5, 10 ଜଣ ୟୁଟ୍ୟୁବର୍ମାନଙ୍କୁ ପଠେଇଛି। ମୁଁ ଜାଣିନଥିଲି, ନୂଆ ଲାଇନ୍ରେ କାମ କରୁଥିଲି। ତ ମୋତେ କେବେ ବି ନୋଟିଫିକେସନ୍ରେ କେବେ ବି ଉତ୍ତର ଆସିନଥିଲା। ତ ଆସିଲା ମୋତେ କମେଣ୍ଟରେ ଯେ ଭଲ କମେଣ୍ଟ ଦେଇଛ, 1 ମିଲିୟନ୍ ଭ୍ୟୁଜ୍ ମାନେ 10 ଲକ୍ଷ ଭ୍ୟୁଜ୍। ତ ସେ ଡାଉଟ୍ କ୍ଲିୟର୍ ହେଲା, 1K views. ତାପରେ ଦେଖିଲା ପରେ ଯେତେବେଳେ 100K views, 1 ଲକ୍ଷ ଭ୍ୟୁଜ୍, 1 ଲକ୍ଷ ସବସ୍କ୍ରାଇବର୍ ଏସବୁ ହେଲା ପରେ ଆସ୍ତେ ଆସ୍ତେ ମୁଁ 1K views ମାନେ ଜାଣିଗଲି। ମୁଁ ମଧ୍ୟ କରିଛି ଗୋଟେ 1 ଲକ୍ଷ ସବସ୍କ୍ରାଇବର୍ ଥିବା ୟୁଟ୍ୟୁବକୁ ନେଇ ଗୋଟେ ଭିଡ଼ିଓ କରିଛି, ଅନ୍ୟାନ୍ୟ କିଛି ବି ଭିଡ଼ିଓ କରିଛି, ଟେକ୍ନିକାଲ୍ ଭିଡ଼ିଓ ବି ଦିଏ। ତ ସେ ଯାହା ହଉ, ମୁଁ ଏଭଳି ଏକ ଭିଡ଼ିଓ ତିଆରି କରିବି ବୋଲି ଆଗରୁ କହୁଥିଲି। ଯେହେତୁ ନେଟ୍ ସ୍ଲୋ ରହିବା ଦ୍ୱାରା ଏଭଳି ଭିଡ଼ିଓ ତିଆରି କରିବାକୁ ମଧ୍ୟ ଭୟ ଆସିଯାଇଥାଉଛି, ଭଲ ଲାଗିବନି ଟିକେ ଭିଡ଼ିଓ ତିଆରି କରିବାକୁ। ତ ଯାହା ଯାହା ଆପଣ ଯେତେବେଳେ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ସେସବୁର ଭିଡ଼ିଓ ଆପଣଙ୍କୁ ଏଠି ସେ ଶୋ କରିବ ୟୁଟ୍ୟୁବରେ। ଆହୁରି ଗୁଡ଼ାଏ ମଧ୍ୟ ଅଛି, ସେସବୁ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଜଣେଇବି। ତ ଯଦି ଏଇଟା ତ ସେମିତି କିଛି ଖାସ୍ ଭିଡ଼ିଓ ନୁହଁ, ତ ମୁଁ ଆଗକୁ ଆହୁରି ଟେକ୍ନିକାଲ୍ ସମ୍ବନ୍ଧୀୟ, ପେଟିଏମ୍ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଦେବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ ଯେ ଭାଇ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି ଆଉ କ'ଣ ଭିଡ଼ିଓ ମୁଁ ଦେଲେ ଭଲ ଲାଗିବ, ସେ ଉପରେ ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ତିଆରି କରିକି ଦେବି କମେଣ୍ଟରେ। ତେଣୁ ମୋତେ ବହୁତ କମେଣ୍ଟ କମ୍ ଆସେ, ସବସ୍କ୍ରାଇବର୍ ତ ସେମିତି ଆଗେ ସବସ୍କ୍ରାଇବ୍ ମଧ୍ୟ କମ୍ ଅଛନ୍ତି, ବର୍ତ୍ତମାନ ଆଗକୁ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ତା ଦ୍ୱାରା ସେମିତି ବଢ଼େ କମେ, ବେଳେବେଳେ ଏମିତି ହୁଏ, ବଢ଼େ କମେ। ତ ସେଇ ଉପରେ ମଧ୍ୟ ମୁଁ ଦୁଇ ଚାରି ଜଣଙ୍କୁ ପଠେଇଥିଲି ନା କିଛି ଆପଣ କ'ଣ କରିଥିବେ, ଭିଡ଼ିଓ ଦେଇଥିବେ ନା ଏମିତିରେ ମଧ୍ୟ ଅନସବସ୍କ୍ରାଇବ୍ କରନ୍ତି। ଆମେ ଭାବୁଥିବେ କିଛି ଖରାପ ଭିଡ଼ିଓ ଦେଇଦେଲେ ବୋଧେ ଆମର ସବସ୍କ୍ରାଇବ୍ ବଢ଼ିଯିବ। ଭାଇ, ସେମିତି କିଛି ନାହିଁ, ଦୁନିଆ ପ୍ରକାର ଭିଉସ୍ ଅଛନ୍ତି, କାଟୁଥିବେ ରଖୁଥିବେ, ଏଭଳି ମଧ୍ୟ ହେଉଛି। ସେ ଯାହା ହଉ, ମୁଁ ଭିଡ଼ିଓ ଦେଲି, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି। ରହୁଛି, ଜୟ ଜଗନ୍ନାଥ।